ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବ ମଣିଷ? କ୍ଷୀରବାଲାର ବାକି, ପରିବାବାଲାର ବାକି, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ମାସ ଶେଷରେ ଆସିକି ସେ ଡିସକନେକ୍ଟ କରିଦେବେ। ତେଣେ ଘର ଭଡ଼ା ଦିଆ ହେଇନି। କେମିତି ଖର୍ଚ୍ଚ ମେଣ୍ଟିବ, କ'ଣ ହବ, ମୁଁ କିଛି ଚିନ୍ତା କରିପାରୁନି।
କିଅ ସାରେ, ଏ ଗାଲରେ ହାତ ଦେଇକି ବସିଛନ୍ତି?
ସାରେ, ଆପଣ କଥାଟା ବୁଝନ୍ତୁ।
ଆଁ? କ'ଣ ବା?
ମଣିଷରେ ଯେତେବେଳେ ଚିନ୍ତାଟା ପଡ଼େ, ମଣିଷ ଏମିତି ଗାଲରେ ହାତ ଦେଇକି ଚିନ୍ତା କରେ।
କିଅ, ତମର ପୁଣି ଚିନ୍ତା କଣ?
ଆଉ ମୁଁ ପୁରା ହାଇ ସ୍କୁଲ ଟିଚର, ସେଥିପାଇଁ ଚିନ୍ତାଟା ମୋର ହାଇ ଉପରେ ପଡ଼ିଛି।
ଏ? ଆଚ୍ଛା ସାରେ, ଆମେ ସିନା ପ୍ରାଇମେରୀ ଟିଚର, ଆମକୁ ଦରମା ଅଣ୍ଟୁନି, ଆମର ଚିନ୍ତା। ଆପଣ ତ ହାଇ ସ୍କୁଲ ଟିଚର, ଭଲ ଦରମା, ଆଉ ପୁଣି ଚିନ୍ତା କ'ଣ?
ସାରେ, ଯେଡ଼େ ବାଉଁଶ ସେଡ଼େ ପୋଲ। ଦରମା ଅଧିକାଟା ଦେଖାଯାଉଛି, ଖର୍ଚ୍ଚଟା କ'ଣ କମ୍ କି? ଦରମାକୁ ଦେଖିକି ପରା ଖର୍ଚ୍ଚ ଡିମାଣ୍ଡ ହଉଛି।
ହଉ, ପଡ଼ିବୁ ଟିକେ ଖର୍ଚ୍ଚ କରନ୍ତୁ ସାର୍, ହେଲେ ଗାଲରେ ହାତଟା ଦିଅନ୍ତୁନି।
ଆମେ କହିବୁ ତ ଆଉ କ'ଣ କରିବୁ? ଆପଣ ବିଶ୍ୱାସ କରିବେନି ସାରେ, ଆମ ସାରେ ଦିଦି ମାନେ କମ୍ ଚେଷ୍ଟା କରୁଛନ୍ତି।
ହଁ, ଏକ୍ସଟ୍ରା କ୍ଲାସ୍ କରିକି ଚେଷ୍ଟା କରୁଛନ୍ତି।
ଆପଣ ଏମିତି କଥାଟା ହାଲୁକାରେ କହିଦିଅନ୍ତୁନି, ବୁଝିଲେ ନା? ଆମେ ଆଗରୁ ଯାହା ପଢେଇଥିଲୁ ପଢେଇଥିଲୁ, ପୁଣି ଏଇ 3 ମାସ ପୂର୍ବରୁ ଆମେ ବିନା ଛୁଟିରେ ପାଠ ପଢେଇଛୁ।
ହଁ, ମୁଁ ଦେଖିଛି, ପଡ଼ି ଉଠିକି ପଢେଇଛ।
ଆମେ ପରା ଆମ ସ୍କୁଲରେ A1 ରେଜଲ୍ଟ କରିପାରିଲୁନି, ଆଉ ଆମର ଆଉ ଦରମା କ'ଣ ଦରକାର?
ଏକଥା କିଏ କହୁଛି ସାର୍?
କହିବ କିଏ? ଆମ ଜିଲ୍ଲା ଶିକ୍ଷା ଅଧିକାରୀ ପରା ଦରମା ବନ୍ଦ କରିଛନ୍ତି, ସେଇଥିପାଇଁ।
ଏଗୁଡ଼ାକ ନା ପସନ୍ଦିଆ କଥା ସାର୍। ଟିଚର ପାଠ ପଢିବାରେ ଢିଲା କରୁଛି କି? ପିଲା ରେଜଲ୍ଟ କଲେନି ବୋଲି ତମେ ତାଗିଦ କରିପାରିବ, ତାହେଲେ ତ ଦରମା ବନ୍ଦ କରିଦବ।
ଆମେ କହିବୁ ତ ଆଉ କ'ଣ କରିବୁ? ଆପଣ ବିଶ୍ୱାସ କରିବେନି ସାରେ, ଆମ ସାରେ ଦିଦି ମାନେ କମ୍ ଚେଷ୍ଟା କରୁଛନ୍ତି।
ହଁ, ଏକ୍ସଟ୍ରା କ୍ଲାସ୍ କରିକି ଚେଷ୍ଟା କରୁଛନ୍ତି।
ଆପଣ ଏମିତି କଥାଟା ହାଲୁକାରେ କହିଦିଅନ୍ତୁନି, ବୁଝିଲେ ନା? ଆମେ ଆଗରୁ ଯାହା ପଢେଇଥିଲୁ ପଢେଇଥିଲୁ, ପୁଣି ଏଇ 3 ମାସ ପୂର୍ବରୁ ଆମେ ବିନା ଛୁଟିରେ ପାଠ ପଢେଇଛୁ।
ହଁ, ମୁଁ ଦେଖିଛି, ପଡ଼ି ଉଠିକି ପଢେଇଛ।
ରବିବାର ସୁଦ୍ଧା ଛୁଟି ନେଇନୁ। ଆମ ପରିଶ୍ରମର ଫଳ ଆମକୁ ଏମିତି ଦେଲେ।
ସାରେ, ଶିକ୍ଷା ଅଧିକାରୀ ଏ ଗୁରୁକୁଳ ଉପରେ ଏପରି ମାନସିକ ଆଉ ଆର୍ଥିକ ଚାପ ପକେଇବାଟା ମତେ କାହିଁକି ଠିକ ଲାଗୁନି।
ଆପଣଙ୍କୁ ଠିକ ଲାଗୁନି ନୁହେଁ, ଯେତେ ଶିକ୍ଷାବିତ୍ ଯେତେ ବୁଦ୍ଧିଜୀବୀ କାହାକୁ ଏକଥା ଠିକ ଲାଗୁନି, ସମସ୍ତେ ନାପସନ୍ଦ କରୁଛନ୍ତି।
ଆଉ କରିବେନି ନା? ଆଚ୍ଛା, ଶିକ୍ଷା ଅଧିକାରୀଙ୍କର ରାଗଟା କ'ଣ?
କଣ ମୁଁ କହିବି, କହୁଛନ୍ତି ପରା ପୁରା ଜିଲ୍ଲାରେ କାହିଁକି 30%ରୁ ଅଧିକା A1 ଗ୍ରେଡରେ ପିଲା ପାସ୍ କରିନାହାନ୍ତି। ତେଣୁ ଯୋଉ ଯୋଉ ସ୍କୁଲରେ ସବୁ A1 grade ମୋଟେ ପାଇନାହାନ୍ତି, ସେଇ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ।
ଆଚ୍ଛା, କେତେ ପରସେଣ୍ଟ A1 grade ହେଇନାହିଁ ବୋଲି ଆକ୍ସନ ନେଇଛନ୍ତି?
30% ପରା।
ଆଚ୍ଛା, ସାରା ଓଡ଼ିଶାରେ A1 grade 0.7%।
ପରୀକ୍ଷା ଦେଇଥିଲେ 5,32,000, ସେଥିରୁ ପାସ୍ କରିଛନ୍ତି 4158।
ବୌଦ୍ଧ ଜିଲ୍ଲାରେ ଇଏ ଖୋଜିଛନ୍ତି ନା 30%?
ପୁଣି ବୌଦ୍ଧ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ।
ଶିକ୍ଷା ଅଧିକାରୀଙ୍କର ଏଭଳି ନିଷ୍ପତ୍ତି ନେବା କ'ଣ ସମୀଚୀନ?
ଆମେ କ'ଣ ସେଇ କଥାଟା ଯାଇ ତାଙ୍କୁ ପଚାରିବୁ?
ନା, ଏକଥା ମିଡିଆ ବାଲା ତାଙ୍କୁ ପଚାରିକି ଉକାରିବା କଥା।
ସାର୍, ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଯେତେବେଳେ ଜାଣିଲା ଏମିତି ହେଇକି ଆମର ଦରମା ବନ୍ଦ ହେଇଛି, ମତେ ସିଏ ପଚାରୁଛି, ତମ ଶିକ୍ଷା ଅଧିକାରୀ କ'ଣ ହିଟଲର ବ୍ୟବସ୍ଥା ଲାଗୁ କରିଛନ୍ତି?
ଇଏ ଆପଣ କ'ଣ କହିଲେ?
ଆଉ ମୁଁ କ'ଣ କହିବି? ହେଇ ପରା ପଳେଇ ଆସିକି ଗାଲରେ ହାତ ଦେଇକି ବସିଛି।
ଆଚ୍ଛା, ଆପଣଙ୍କର ଅନ୍ୟ ସାର୍ ମାନେ ସବୁ କ'ଣ କହୁଛନ୍ତି?
କ'ଣ ଆଉ କହିବେ, ମୁଁ ଯେମିତି ଏଠି ଗାଲରେ ହାତ ଦେଇକି ବସିଛି, କିଏ କୋଉଠି ସବୁ ବସିଥିବେ ଆଉ।
ଯାହା ହଉ, ମୁଁ ପ୍ରାଇମେରୀ ଟିଚର, ଆମର ଏଭଳିଆ ଟାର୍ଗେଟ ଫାର୍ଗେଟ କିଛି ନାହିଁ।
ଆପଣ ଆମକୁ ଏ କଥା କହିକି ପରିହାସ କରୁଛନ୍ତି?
ନା ସାର୍, ଆପଣଙ୍କୁ ପରିହାସ କରିବାକୁ, ଆପଣ ଏଥିରେ ପୀଡ଼ିତ, ଆପଣ କ'ଣ ପରିହାସ କରିହବ?
ଆଉ
ବରଂ ଏଭଳି ନିର୍ଦ୍ଦେଶ ପାଇଁ ଶିକ୍ଷା ଅଧିକାରୀ ଉପହାସିତ ହେବେ।
ସିଏ ଉପହାସିତ ହେବେ, ମୋ ଘର ଚଳିବ କେମିତି?
ତାହେଲେ କ'ଣ କହୁଛନ୍ତି ଆପଣ?
ମୁଁ କହିବାକୁ କିଏ କହିବ, ଯାହା ଆମ ନୂତନ ପେନସନ ଯୋଜନା ଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ କହିବ, ଆଉ କରିବ ଯାହା ସେଇ ସଂଘ ହିଁ କରିବ।
କ'ଣ କରିବ ସାର୍, କିଛି ସୂଚନା?
ସଂଘ ଏ ଦରମା ବନ୍ଦ ପ୍ରତିବାଦରେ ଉଚ୍ଚ ନ୍ୟାୟାଳୟ ଆଉ ମାନବ ଅଧିକାର କମିଶନଙ୍କ କବାଟକୁ ଠକ ଠକ କରିବେ।
ହଁ, ଠକ ଠକ କରିବା ଉଚିତ।
ସାର୍, 97% ମେଟ୍ରିକ ରେଜଲ୍ଟ ଆମ ଏ ବୌଦ୍ଧ ଜିଲ୍ଲାର, 90% ବିଦ୍ୟାଳୟରେ 100% ପାସ୍ ହାର। ହେଲେ A1 grade କାହିଁକି ନହେଲା 30% ଉପର? ଆମ ସ୍କୁଲ ଯେଣୁ A1 ପାଇନି, ଦରମା ବନ୍ଦ ଆମର।
ସେଇ କଥା କହୁଛନ୍ତି ଆଉ ଦେଖ ଖବର ରଖ ନଜର।